ଆଜି ଆମେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତୃମଣ୍ଡଳୀ, ଦୁଇଟା ବ୍ଲକ, ଦୁଇଟା ଏନ୍ଏସିର ଯାହା ଆମ ଗହଣରେ ଉପସ୍ଥିତ ଅଛନ୍ତି, ପରିଚୟ ପ୍ରଦାନ କରିସାରିଛନ୍ତି। ଆମେ ସମସ୍ତେ ଆସିକରି ଆମର ସମସ୍ତଙ୍କ ପ୍ରିୟ ଓଡ଼ିଶା 4.5 କୋଟି ଜନସାଧାରଣଙ୍କର ଯିଏ ଭଲ ପାଇବାଟା ପ୍ରତିଫଳିତ ହେଉଛି ସବୁବେଳେ, ଆମ ଦଳର ସର୍ବୋଚ୍ଚ ସର୍ବମାନ୍ୟ ନେତା, ଦଳ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଉପନିର୍ବାଚନ ପରେ ଆସିକରି ଆମେ ସମସ୍ତେ ମିଶିକରି ତାଙ୍କ ସହିତ ବୈଠକ କଲୁ। ସେ ଆମକୁ ପରାମର୍ଶ ଦେଲେ। ଆମେ ଯାହା ପରିସ୍ଥିତି ହେଇଛି ଉପନିର୍ବାଚନରେ, ସେ ବିଷୟରେ ଆମେ ଅବଗତ କରାଇଲୁ। ଆପଣମାନେ ଜାଣିଛନ୍ତି ଉପନିର୍ବାଚନରେ କି ପ୍ରକାର କଳବଳ କୌଶଳ, ଧନବଳ, ବାହୁବଳ ପ୍ରୟୋଗ କରିକରି, ଯାହା ଅନିୟମିତତା କରିକରି, ରିଗିଂ କରିକରି ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିଛି। ଆପଣମାନେ ଜାଣିଥିବେ, 8 ତାରିଖ 9 ତାରିଖ ସୁଦ୍ଧା ଗଣମାଧ୍ୟମର ପ୍ରତିନିଧିମାନେ ଭୁବନେଶ୍ୱରରୁ ସେଠି ଥିଲେ, ଜାଣିଥିବେ, ଉପଲବ୍ଧି କରିଥିବେ। 8 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଅନୁଭବ କରିଥିବେ ଜନତା ଦଳର ଯାହା ଆମର ସେ ନିର୍ବାଚନରେ ପରିସ୍ଥିତି କ'ଣ ଥିଲା। ଆମେ ଜିତିବା ହାରିବା ଭିନ୍ନ କଥା, କିନ୍ତୁ ଆମର ବରାବର ଭାବରେ ବିଜେପି ସହିତ, ବିଜେପି ଆଉ ବିଜେଡିର ମାନେ ଲଢ଼େଇ ଥିଲା। କିନ୍ତୁ କିପରି ଭାବରେ 3 ଦିନ ଭିତରେ 9 ତାରିଖ ଦିନ ସାଇଲେନ୍ସ ପିରିୟଡ଼ ଆରମ୍ଭ ହେଲା, ସେଇ ଅବଧି ମଧ୍ୟରେ ସେମାନେ କି ପ୍ରକାର ଖେଳ କଲେ, ପ୍ରଶାସନ କି ପ୍ରକାର ଅପବ୍ୟବହାର ହେଲା ସେଠି, ସେଟା କ୍ଷୋଭର ବିଷୟ, ସେଟା ସମସ୍ତେ ଜାଣିଛନ୍ତି। ଜନସାଧାରଣ ଆପଣମାନେ ଏବେ ବି ଯିବେ, ଆପଣମାନେ ଭୋଟର ସିଧାସଳଖ ଯୋଗାଯୋଗ କରିବେ, ସେମାନଙ୍କର ଅନ୍ତର କଥା, ନବୀନ ବାବୁ ଭଲ ପାଇବାଟା ନିଶ୍ଚିତ ଭାବରେ ଆପଣ ଉପଲବ୍ଧି କରିପାରିବେ। କିନ୍ତୁ ଅନେକ ପ୍ରକାର ଏମାନେ ଯାହା ଅନିୟମିତତା କରିଛନ୍ତି। ଉଦାହରଣ ସ୍ୱରୂପ ଧରମବନ୍ଧା ବୁଥରେ ତିନିଟା ବୁଥ ଅଛି, ସେ ବୁଥରେ ଏଜେଣ୍ଟ ମାନଙ୍କୁ ପ୍ରବେଶ କରାଇ ଦେଲେ ନାହିଁ। ସେଠି ପୋଲିସ ପର୍ସନାଲ, ପୋଲିଂ ପର୍ସନାଲ ସମସ୍ତେ ମିଶିକିରି ବିଜେପିର ଏଜେଣ୍ଟ ଭାବରେ ସେମାନେ କାମ କଲେ ସେଠି। ଏପରି ଭାବରେ ଆମେ ଯାହା ଅନୁଧ୍ୟାନ କଲୁ, ଦୀର୍ଘ ଏକ ମାସ ଭିତରେ ଆମେ ଗାଁ ଗଣ୍ଡାକୁ ଯାଇଛୁ, ଆମର ଜନତା ଦଳର ପ୍ରତିନିଧି ମଣ୍ଡଳ ସମସ୍ତେ ଆମେ ବୁଲିଛୁ, ଦେଖିଛୁ, ଶୁଣିଛୁ, ଜାଣିପାରିଛୁ, ଅନୁଭବ କରିପାରିଛୁ। 91ଟା ବୁଥରେ, ଯୋଉ ବୁଥରେ କି ଆମେ ନିଶ୍ଚିତ ଭାବେ ଶତାଧିକ ଭୋଟ ପାଇବା କଥା, ସେଇଠି କୋଉଠି ତିନିଟା ଭୋଟ, କୋଉଠି ପାଞ୍ଚଟା ଭୋଟ, କୋଉଠି 25ଟା ଭୋଟ, ଏମିତି 50ରୁ କମ ଭୋଟ ଆମେ ପାଇଛୁ। ଯାହା ସନ୍ଦେହ କାହିଁକି, ଏହା ଅନିୟମିତର ଦୃଢ଼ୀଭୂତ ହେଉଛି ଯେ ଏମାନେ ରିଗିଂ କରିଛନ୍ତି। ରିଗିଂର ଅନେକ ଆମ ପାଖରେ ପ୍ରମାଣ ଅଛି, ଅନେକ ଆମ ପାଖରେ ଉଦାହରଣ ଅଛି। ତ ଏ ପ୍ରକାର ଯାହା କେବେ ବି ଗଣତନ୍ତ୍ରରେ ଏଟା ଗ୍ରହଣୀୟ ନୁହେଁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଇଟା ଅଶୋଭନୀୟ, ତାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଆମ ନୂଆପଡ଼ାବାସୀ, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଭୋଟର ଜବାବ ଦେବେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଏହାର ପ୍ରତିଫଳିତ ହେବ। ଆଉ ସେସବୁ ବିଷୟ ନେଇକି ଆମେ ଆମର ଦଳ ସଭାପତିଙ୍କୁ ଆମେ ଜଣେଇଛୁ। ସେ ସଙ୍ଗେ ସଙ୍ଗେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ସେଠି ଶାସନ ପ୍ରଶାସନର ମାନେ ଯୋଉ ପ୍ରକାର ଧଜା ଉଡ଼ାଯାଉଛି, ସେଠି ଲୋକେ ତଳିତଳାନ୍ତ ହେଇଯାଇ ଚାଷୀ ବିକଳ ହେଇ ପଡ଼ିଲେଣି। ଚାଷୀଙ୍କର ଧାନ ଖୋଲାରେ ପଡ଼ିଛି, ମଣ୍ଡିରେ ପଡ଼ିଛି, ଦୀର୍ଘ 1.5 ମାସ ବିଳମ୍ବ ହେଲା, ତାପରେ ବି ସେମାନେ ଧାନ କିଣିବାରେ ସକ୍ଷମ ହୋଇପାରିନାହାନ୍ତି। ଏ ପ୍ରକାର ସବୁ କ୍ଷେତ୍ରରେ ନୂଆପଡ଼ା ପ୍ରତି ଯାହା ଏମାନଙ୍କର ଆଚରଣ ଉଚ୍ଚାରଣ ଚାଲିଛି, ତାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଜନତା ଦଳ ଏସବୁ ବିଷୟ ନେଇକି ଲୋକମାନଙ୍କ ପାଖକୁ ଯିବ, ଆମର ସଂଗଠନ ସେଠି କାମ କରିବ ଲୋକଙ୍କ ପାଇଁ ସବୁବେଳେ, ଯାହା ଆମ ନେତା କହନ୍ତି ସେବା ଆଉ ସୁଶାସନ ପହଞ୍ଚେଇବା କଥାବାର୍ତ୍ତା। ତ ଆମେ ଆଗାମୀ ଦିନରେ ଆମର ସେ କାର୍ଯ୍ୟକ୍ରମ ରହିଛି। ଆଜି ଆମର ଦଳ ସମସ୍ତେ ଉତ୍ସାହିତ ଅଛନ୍ତି। ଆମର ପ୍ରତ୍ୟେକ ପଞ୍ଚାୟତ ବୁଥରେ ବି ଆପଣମାନେ ଅନୁଭବ କରିପାରିବେ। ସେଇ ସଂଗଠନକୁ ଆହୁରି ପ୍ରକାର ଆମେ ସୁଦୃଢ଼ୀଭୂତ କରିବୁ ଏବଂ ଲୋକଙ୍କ ପାଇଁ କାମ କରିବୁ, ସେ ଚିନ୍ତାଧାରା ନେଇକରି ଆମେ ନବୀନ ବାବୁଙ୍କ ଠାରୁ ଆମେ ଯିବୁ ଆଉ ଗାଁ ଗାଁରେ ଆମେ କାମ କରିବୁ।
ଜାନୁଆରୀ 26 ବହୁତ ଶୀଘ୍ର ଆସୁଛି, ତାର ଅଭିନନ୍ଦନ। ସାଙ୍ଗେ ସାଙ୍ଗେ ଆମ ମଞ୍ଚରେ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ମୋର ପୂର୍ବବକ୍ତାମାନେ ସବୁ କଥା କହିଲେ, ମୁଁ କେବଳ ଗୋଟିଏ କଥା କହିବି।
ଯେ ବିଜେପି ତାଙ୍କର ହସ୍ତକ୍ଷେପ ଯୋଉଟା ରହିଲା ସରକାରଙ୍କର, ବିଜେପି ସରକାର ଯେହେତୁ ଅଛି, ତାଙ୍କର ଯୋଉ ହସ୍ତକ୍ଷେପ ଆଉ ତାଙ୍କର ଯୋଉ ମନମାନି ରହିଲା ଆମ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ, ବିଜେଡି ଆଉ କଂଗ୍ରେସ କାହାରି କଥା କେହି ଶୁଣିଲେ ନାହିଁ। ଟୋଟାଲ ଅଫିସିଆଲ ଆଉ ଯେଉଁମାନେ ଥିଲେ, ଖାଲି ଗୋଟେ ଛୋଟିଆ ଉଦାହରଣ ଅଛି ଏଠି ଯେ 48 ଘଣ୍ଟା ଆଗରୁ ସମସ୍ତ ବାହାର ଲୋକ, ଏମଏଲଏ, ଏମପି ଆଉ ତାଙ୍କର ଯେଉଁ ପ୍ରମିନେଣ୍ଟ କାର୍ଯ୍ୟକର୍ତ୍ତା କିମ୍ବା ପଦାଧିକାରୀ ସେଇ ଅଞ୍ଚଳରେ ରହିବା କଥା ନୁହଁ। ଆମେ ବି ନିର୍ବାଚନ ଲଢ଼ିଛୁ, ବିଜେଡି ସରକାର ଟାଇମରେ ବି ଆମେ ନିର୍ବାଚନ ଲଢ଼ିଛୁ। ଆମକୁ କିନ୍ତୁ ଆମ ଦଳ ତରଫରୁ ଇନଷ୍ଟ୍ରକ୍ସନ ହେଉଥିଲା ଯେ 48 ଘଣ୍ଟା ପୂର୍ବରୁ ଆପଣ ଛାଡ଼ି ଦିଅନ୍ତୁ କନଷ୍ଟିଟ୍ୟୁଏନ୍ସି। କିନ୍ତୁ ଆମ ପାଖରେ ପ୍ରମାଣ ଅଛି ଯେ ସେମାନେ 10 ତାରିଖ ଦିନ ବି ସେହି ନିର୍ବାଚନ ମଣ୍ଡଳୀରେ ରହିକରି ତାଙ୍କର କାର୍ଯ୍ୟ କରୁଥିଲେ। ଆଉ ଗୋଟିଏ ଛୋଟିଆ ଉଦାହରଣ, କୋମନା ବୁଥରେ ଶ୍ରୀମତୀ ଛତ୍ରିଆ, ସେଟା ଆପଣଙ୍କ ମିଡିଆ ବନ୍ଧୁ ବି ଯାଇଥିଲେ, ସେ ତାଙ୍କର ଭୋଟ ଦେଇପାରିଲେନି। ସେଟାକୁ ମିଡିଆ ବନ୍ଧୁମାନେ ଯେତେବେଳେ ଉଠେଇଲେ, ମୁଁ ଇଲେକ୍ସନ କମିଶନରକୁ ଫୋନ କରିଥିଲି ଯେ ଏତିକି ନମ୍ବର, ଏ ନାଁଟା, ସେ ତାଙ୍କୁ ଭୋଟ ଦେଇପାରିଲେନି ବୋଲି। କିନ୍ତୁ ତାପରେ ବି ତାର ଉପରେ ଆଉ କିଛି ରିଆକ୍ସନ ହେଲା ନାହିଁ। ତ ଏଇ ପ୍ରକାରର ଯୋଉ ମୋ ପୂର୍ବ ବକ୍ତାମାନେ ତ ଯୋଉଟା କହିଛନ୍ତି, ଯୋଉ 91% ସୁନାବେଡ଼ା ଭଳିଆ ଜାଗାରେ 91% ପୋଲିଂ, ବହୁତ ବହୁତ ଦୂର ଦୂରରୁ ଲୋକ ଆସନ୍ତି ସେଠିକି, ସେଠି 91% ପୋଲିଂ। ତ ସେହି ପ୍ରକାରର ଅପବ୍ୟବହାର କରି କ୍ଷମତାର ଯୋଉ ଇଲେକ୍ସନଟା ବିଜୟୀ ହେଲେ, ସେଥିରେ ଆମେ ହାରିଛୁ, କିନ୍ତୁ ଆମର ଦୁଃଖ କରିବାର ନାହିଁ। ଆମର ସମସ୍ତଙ୍କର ସ୍ୱାଭିମାନ ଏବଂ ନୂଆପଡ଼ାର ସ୍ୱାଭିମାନ, ଆମର ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆଗାମୀ ଦିନରେ ଆମେ ପଞ୍ଚାୟତ ନିର୍ବାଚନ ଲଢ଼ିବୁ। ନିଶ୍ଚିତ ଭାବରେ ଆମେ ବିଜୟ ହେବୁ। ଆମ କର୍ମକର୍ତ୍ତାଙ୍କର ମନୋବଳ ଭାଙ୍ଗି ନାହିଁ ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆମ ଦଳର ଯୋଉ କାର୍ଯ୍ୟକ୍ରମ ଅଛି ଏବଂ ଦଳର ଯୋଉ ବିଚାରଧାରା ଅଛି, ତାକୁ ନେଇକରି ଆମେ ପୁଣି ଥରେ ଲୋକଙ୍କର ସେବାରେ ଏବଂ ନିର୍ବାଚନରେ ବିଜୟ ଲାଭ କରିବୁ, ଏଇଟା ମୁଁ ଆଶା ରଖୁଛି।
ଆଜିର ଏଇ ପ୍ରେସ୍ ମିଟ୍ରେ ସାମ୍ନାରେ ଉପସ୍ଥିତ ଥିବା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମୋର ପ୍ରିୟ ଭାଇମାନେ, ଆପଣମାନଙ୍କୁ ମୋର ଜୁହାର। ମଞ୍ଚାସୀନ ସମସ୍ତ ମୋର ବରିଷ୍ଠ ନେତୃମଣ୍ଡଳୀକୁ ମଧ୍ୟ ଜୁହାର। ଆଜି ନୂଆପଡ଼ାର ବିଜୁ ପରିବାର ଆମର ଦଳର ସର୍ବମାନ୍ୟ ନେତା, ଦଳର ସଭାପତି, ତାଙ୍କୁ ଆମେ ଭେଟିବା ପାଇଁ ଆସିଥିଲୁ। ବାଇ ଇଲେକ୍ସନ ପରେ କୋଉଠି ନା କୋଉଠି ଆମ ମନରେ ଦୁଃଖ ଥିଲା ଯେ ଆମେ ହାରିଛୁ, ନିରାଶ ଥିଲୁ। କିନ୍ତୁ ଆଜି ଆମର ପ୍ରିୟ ନେତାଙ୍କ ସହିତ ଭେଟିଲା ପରେ ଆମକୁ ଗୋଟେ ବୁଷ୍ଟର, ଆମେ ଯେମିତି ନେଇଥିଲୁ କୋଭିଡରେ ବୁଷ୍ଟର ଡୋଜ ନେଇକି ଆକ୍ଟିଭ ହେଇଥିଲୁ, ଆଜି ସେମିତି ଆକ୍ଟିଭ ଫିଲ୍ କରୁଛୁ, ମୋଟିଭେଟେଡ ଫିଲ୍ କରୁଛୁ। ତ ଆମର ମାନ୍ୟବର ନେତା ନବୀନ ପଟ୍ଟନାୟକଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ତାଙ୍କର ଆଶୀର୍ବାଦରୁ ଆମେ ଏତିକି ଦୂର ଆସିଛୁ, ତ ନିଶ୍ଚିତ ଭାବରେ ସେ ଆମକୁ ସବୁବେଳେ ସପୋର୍ଟ କରୁଛନ୍ତି। ସମସ୍ତେ ଇଲେକ୍ସନ ବେଳେ ଯାହା ଅସୁବିଧା ହେଲା, ସେଇ କଥା ଆପଣମାନଙ୍କୁ କହିଲେ। ଯେହେତୁ ମୁଁ ଗୋଟେ ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦର ଉପାଧ୍ୟକ୍ଷା ଅଛି, ଆମର ନୂଆପଡ଼ା କନଷ୍ଟିଟ୍ୟୁଏନ୍ସିରେ ଛଅଟା ଜିଲ୍ଲା ପରିଷଦ ଜୋନରୁ ଆମେ ବିଜେଡିରୁ ପାଞ୍ଚଟା ଜିଲ୍ଲା ପରିଷଦ ଅଛୁ। ତ ଏବେ ମଧ୍ୟ ଆମର ବିଜେଡିର ଦବଦବା ନୂଆପଡ଼ାରେ ଅଛି। କିନ୍ତୁ ଦୁଃଖର କଥା, ଲୋକମାନେ ଆମକୁ ବାଛିଛନ୍ତି ତାଙ୍କର ଜିପି ମାନଙ୍କୁ କାର୍ଯ୍ୟ କରିବା ପାଇଁ, କିନ୍ତୁ ଆମକୁ ପ୍ରଶାସନ ତରଫରୁ ସହଯୋଗ ବହୁତ କମ ମିଳୁଛି। ଯେହେତୁ ଆମେ ବିଜେଡିର ହେଇଗଲୁ, ସେଥିପାଇଁ ଆମକୁ ଫଣ୍ଡ କିମ୍ବା କୌଣସି କାର୍ଯ୍ୟକ୍ରମ ଗୁଡାକରେ ମଧ୍ୟ ଆମକୁ ଇଗ୍ନୋରାଣ୍ଟ କରାଯାଉଛି। ତ ଏହା ଗୋଟେ ଦୁଃଖର କଥା, ଗଣତନ୍ତ୍ରକୁ ଏଭଳି ଭାବରେ ମାନେ ହତ୍ୟା କରୁଛନ୍ତି। ତ ଏହାର ଜବାବ ଆମେ ନିଶ୍ଚିତ ଭାବରେ 2027ରେ ଦେବୁ, କାରଣ ଆପଣମାନେ ଜାଣିଛନ୍ତି 2027 ହେଉଛି ପଞ୍ଚାୟତ ଇଲେକ୍ସନ, ଆଉ ପଞ୍ଚାୟତ ଇଲେକ୍ସନରେ ଇଭିଏମ୍ କାମ କରେ ନାହିଁ, ସେଠି ବ୍ୟାଲେଟ ପେପର କାମ କରେ। ତ ବ୍ୟାଲେଟ ପେପର ଜବାବ ଦେବ। ଧନ୍ୟବାଦ।
ବଳ ଧନ ସହିତ, ବାହୁବଳ ସହିତ ସମସ୍ତଙ୍କୁ ଡରେଇ ଧମକେଇକିରି ଇଲେକ୍ସନ ଜିତା ଯାଇଛି।
ଏବଂ ମୁଁ ଗୋଟେ ଉଦାହରଣ ଦେବି। ରାଜ୍ୟ ସରକାର ଯୋଉ କହୁଥିଲେ ବଡ଼ ବଡ଼ କଥା ନୂଆପଡ଼ାକୁ ଦାଦନ ମୁକ୍ତ କରିବା ପାଇଁ, କିନ୍ତୁ ଦୁଃଖର ବିଷୟ, ଜଣେ ଦାଦନ ଶ୍ରମିକ ମରିଗଲା ଲକ୍ଷ୍ମୀରେ, ବାଞ୍ଛାନିଧି କେଉଁ, ଏବଂ ସେହି ଦଳର ନେତାମାନେ ତାଙ୍କୁ କୋଅପରେଟ କଲେ ଏବଂ ଯିଏ ମର୍ଡର କଲା, ମର୍ଡର କରିକି ଟ୍ରେନ ଲାଇନରେ ଫିଙ୍ଗି ଦିଆହେଲା ସାର୍, କିନ୍ତୁ ତାଙ୍କୁ ନ୍ୟାୟ ମିଳିଲା ନାହିଁ। ଯାହାଦ୍ୱାରା ଆମେ ଜିଲ୍ଲା ଆଦିବାସୀ ସଂଘ ଏବଂ ଦଳିତ ସଂଘ ଯାଇକରି ଥାନା ଘେରାଉ କରିଥିଲୁ ଏବଂ ଡାଇରେକ୍ଟଲି ଏସପି କୋଅପରେଟ କରୁଥାନ୍ତି ଯେ କେସ୍ ଏଠି ହେବ ନାହିଁ, ଯେଉଁଠି ମର୍ଡର ହେଇଛି କି ଯୋଉଠି ଟ୍ରେନ ଲାଇନ ଫିକା ହେଇଛି ସେଇଠି ହେବ। କିନ୍ତୁ ଆମେ ଯୋଉ ଥାନା ଘେରିଲା ପରେ ସେହି ଦଳର ଜଣେ ନେତୃମଣ୍ଡଳୀଙ୍କର ନାଁରେ କେସ୍ ହେଲା, ଆରେଷ୍ଟ ହେଇନି ବର୍ତ୍ତମାନ ସୁଦ୍ଧା, ଯେହେତୁ ସେ ଶାସକ ଦଳର ଲୋକ। ତେଣୁ ଏଇ ଟାଇପର ସେମାନେ କରୁଛନ୍ତି। ଆମର ଶାସକ ଦଳ ହାତକୁ ନଉଛନ୍ତି ଆଇନ କାନୁନକୁ ଏବଂ ଏ ରାଜ୍ୟରେ ଆଉ ଶାନ୍ତି ଶୃଙ୍ଖଳା ନାହିଁ, ନ୍ୟାୟ ନାହିଁ। ଆଜି ଟୋଟାଲି ମରିଯାଇଛି ଆମର ଯୋଉ ନ୍ୟାୟ ଦେବା କଥା, ନ୍ୟାୟ ମିଳୁନାହିଁ ସାଧାରଣ ଲୋକଙ୍କୁ। ଏବଂ ରବି ନାୟକ କହୁଥିଲେ ବଡ ବଡ କଥା କି ନୂଆପଡ଼ାକୁ ଗୋଟେ ପାଇଲଟ ପ୍ରୋଜେକ୍ଟ କରାହେବ, କିନ୍ତୁ ଦୁଃଖର ବିଷୟ, ଆଜି ସେଇ ଗରିବ ଲୋକମାନଙ୍କୁ, ଯେହେତୁ ନୂଆପଡ଼ା ଗୋଟେ ଦାଦନ ପ୍ରବଣ ଅଞ୍ଚଳ ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଯାଆନ୍ତୁ, 50%ରୁ ଅଧିକା ଲୋକ ଦାଦନ ଖଟି ଚାଲିଗଲେଣି। ଏବଂ ଦୁଃଖର ବିଷୟ, ଯୋଉ ନରେଗାକୁ 100 ଦିନ କରିଦେଲେ, ଯୋଉଟା କି ନବୀନ ପଟ୍ଟନାୟକ 200 300 ଦିନ ଶ୍ରମିକ କାମ କରିବାକୁ ଦଉଥିଲେ, ତାକୁ ମଧ୍ୟ କାଟିଦେଲେ। ତ ନିଶ୍ଚିତ ଭାବରେ କାହିଁ ନା କାହିଁ ଆଜି ନୂଆପଡ଼ା ପୁରା ଅପଦସ୍ଥ ହଉଛି, ଅନ୍ୟାୟ ଅତ୍ୟାଚାର ଭରିଛି। ଆଜି ଧାନ କଥା କୁହନ୍ତୁ, ଏମଏସପି ରେଟ୍ ଦଉନାହାନ୍ତି। 3100 ଟଙ୍କା ଧାନ କୁଇଣ୍ଟାଲ, 3169 ଟଙ୍କା ଦେବା କଥା, କିନ୍ତୁ ଦୁଃଖର ବିଷୟ 3100 ମାତ୍ର ଦଉଛନ୍ତି। ଗତ ଥର ଯୋଉ ଦେଇଥିଲେ, ଏମଏସପି ଯୋଉ ବଢିଛି, ସେ 71 ଟଙ୍କା ଦଉନାହାନ୍ତି, 69 ରୁପିଜ ଯୋଉ ଦେବା କଥା। ଆଜି ଟୋକନ ମିଳୁନାହିଁ, ଚାଷୀ ହଇରାଣ ହଉଛନ୍ତି ଏବଂ ଏବେ ବି ମଧ୍ୟ ଧାନ ଆମର ବିଭିନ୍ନ ମଣ୍ଡିରେ ପଡିଛି। ଏବଂ ନିଶ୍ଚିତ ଭାବରେ ଏ ଯୋଉ ଜିଲ୍ଲାପାଳ ଅଛି ନୂଆପଡ଼ାର, ଗୋଟେ ଏଜେଣ୍ଟ ହିସାବରେ ଆଜି ନୂଆପଡ଼ାରେ କାମ କରୁଛି ଏବଂ ବିଜେଡିର ନେତାମାନଙ୍କୁ ଇଗ୍ନୋର କରୁଛନ୍ତି, ତାଙ୍କୁ ପଚରା ଯାଉ ନାହିଁ। ଜିଲ୍ଲା ସ୍ତରୀୟ ନେତୃମଣ୍ଡଳୀକୁ, ଯୋଉ ଆମ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଅଛନ୍ତି, ଉପାଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ପଚାରୁନାହାନ୍ତି, କୌଣସି କାର୍ଯ୍ୟକ୍ରମକୁ ଡାକୁନାହାନ୍ତି। ଯେହେତୁ ଆମକୁ ସାଧାରଣ ଲୋକ ନିର୍ବାଚିତ କରିକିରି ଆମକୁ ପଠେଇଛନ୍ତି, ଆମେ 6ରୁ 5 ବିଜେଡିରୁ ଅଛୁ, କିନ୍ତୁ ଦୁଃଖ ବିଷୟ, ଆମର ଜିଲ୍ଲା ପ୍ରଶାସନ ବିଜେଡି ବିଜେପିର ଏଜେଣ୍ଟ ହିସାବରେ କାମ କରୁଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ଜବାବ ଦେବ ମୋର ନେତା ନବୀନ ପଟ୍ଟନାୟକ, ଯୋଉ ଆଜି ଆମେ ସମୀକ୍ଷା କଲେ ଆମକୁ ଏବଂ ସବୁ କଥା ପୁଙ୍ଖାନୁପୁଙ୍ଖ କହିଛନ୍ତି। ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ପୁଣି ବିଜୁ ଜନତା ଦଳ ଫେରିବ ଏବଂ ଆମେ ଲୋକଙ୍କୁ ନ୍ୟାୟ ଦେବୁ। ଇଏ ହିଁ ଆମର।
18ରୁ 2025 ହେଇଗଲାଣି, କୋଟି କୋଟି ଟଙ୍କା ତାଙ୍କ କମିଶନର ବଞ୍ଚିଛି, କିନ୍ତୁ ସରକାର ତାକୁ ଦେଇପାରୁନାହାନ୍ତି। ସେକେଣ୍ଡ କଥା ହେଲା, ଅଧା ଡିଷ୍ଟ୍ରିକ୍ଟରେ ହ୍ୟାଣ୍ଡଲିଂ ଚାର୍ଜେସ୍ ମିଲର ମାନେ ଦେଉଛନ୍ତି, ଅଧା ଡିଷ୍ଟ୍ରିକ୍ଟରେ ହ୍ୟାଣ୍ଡଲିଂ ଚାର୍ଜେସ୍ ପ୍ୟାକ୍ସକୁ ଦେବାକୁ ପଡୁଛି। ଆଜି 5 ବର୍ଷ ହେଇଗଲା, ନୂଆପଡ଼ା ଜିଲ୍ଲାର ପ୍ୟାକ୍ସର ହ୍ୟାଣ୍ଡଲିଂ ଚାର୍ଜେସ୍ ବିଲକୁଲ ନାହିଁ। ଏପଟେ ଧାନ ଯୋଉ ଭାଇ କହିଲେ 3169 ଟଙ୍କା ପାଇବା କଥା, ସେ ଡାଇରେକ୍ଟ ମନା କରିଦେଲେ। ତାପରେ ତାଙ୍କ ମନ୍ତ୍ରୀ ଯେତେବେଳେ କହିଲୁ ଟୋକନ ଆସୁନି ଆଜ୍ଞା, ଆମେ ଟୋକନ ପାଇଁ କଣ କରିବୁ, ଆପଣ ଖୋଲା ବଜାରରେ ବିକନ୍ତୁ। ଯୋଉ ଚାଷୀମାନଙ୍କ ଯୋଉ 3100 ଟଙ୍କା ଧାନ ବାବଦରେ ସରକାର ଆସିଛି, ଆଜି ଚାଷୀମାନଙ୍କ ସାଙ୍ଗରେ ଏମିତି ସେମାନେ ଏବେ ନୂଆପଡ଼ା ଜିଲ୍ଲାରେ 2 କିଲୋରୁ 5 କିଲୋ କଟନୀ ଛଟନୀ ଚାଲିଛି। ବିନା କଟନୀ ଛଟନୀରେ ଧାନ କିଣା ହେବ ବୋଲି କୁହାହଉଛି। ଏହି ପ୍ରକାର ବହୁତ ଅସୁବିଧାରେ ଚାଷୀମାନେ ଅଛନ୍ତି। ଚାଷୀମାନେ ପଇସା ପାଉନାହାନ୍ତି, ଟୋକନ ପାଉନାହାନ୍ତି। ଚାଷୀମାନଙ୍କର ଅବସ୍ଥା ନୂଆପଡ଼ା ଜିଲ୍ଲାରେ ବହୁତ ଖରାପ, ପୁରା ଓଡ଼ିଶାରେ ବହୁତ ଖରାପ।